To Imparting Quality Education. Friends, ଏଇ ଭିଡ଼ିଓରେ ଆମେ ସୋସିଆଲ ଷ୍ଟଡ଼ିଜ୍ ଯେଉଁ ପେପର୍ 2, ଆପଣଙ୍କ ଯେଉଁ ସ୍ପେଶାଲ୍ OTT ହୋଇଛି, ତା'ର ପେପର୍ 2ର ସୋସିଆଲ ଷ୍ଟଡ଼ିଜ୍ର ଆନ୍ସର୍ କି ଗୁଡ଼ିକୁ ଡିସ୍କସନ୍ କରିବା, କ୍ୱେଶ୍ଚନ୍ ନମ୍ବର 91ରୁ 150 ପର୍ଯ୍ୟନ୍ତ। ତ ସେଟ୍ ବିକୁ ଆମେ ଏଠି ଦେଖୁଛୁ, ଆପଣମାନେ ଆପଣଙ୍କର ସେଇ ହିସାବରେ ନିଜେ ଚେକ୍ କରିନେବେ। ତ ଫାଷ୍ଟ ହେଉଛି କ୍ୱେଶ୍ଚନ୍ ନମ୍ବର 91, ବିଧାନସଭାରେ ଯେଉଁ ଅଧିବେଶନ କରାଯାଏ, ତ କେତେ ମିନିମମ୍ ସଦସ୍ୟ ରହିବା ଦରକାର ହେବା ପାଇଁ? ତ ଏଇଟା ମନେ ରଖିଥିବେ, 1/10, ମାନେ ଏକ ଦଶାଂଶ, option A right answer. Question number 92, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଏଇଟା ହେଉଛି ଜିଲ୍ଲାପାଳ, option C. Then question number 93, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ରାଜନୈତିକ ଦଳ ନୁହେଁ? DMK, AIDMK, Telugu Desam party ଏଗୁଡ଼ିକ ସବୁ ଆଞ୍ଚଳିକ ଦଳ, କିନ୍ତୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏଇଟା ହେବ ନାହିଁ। ଅପସନ୍ ଡି ଆପଣଙ୍କର ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଯିବା। ନେକ୍ସଟ ଆମର କ୍ୱେଶ୍ଚନ୍ ନମ୍ବର 93 ପରେ 94, ଚୋଡ଼ଗଙ୍ଗ ଦେବଙ୍କର ଶାସନ କାଳରେ ଭାସ୍ୱତୀ କିଏ ଲେଖିଥିଲେ? ତ ଏଇଟା ଅପସନ୍ ବି ଶତାନନ୍ଦ ହେବ right answer. Question number 95, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାପ ଗୋଷ୍ଠୀର କାର୍ଯ୍ୟ? ତ ଚାପ ଗୋଷ୍ଠୀ ମାନେ ଚାପ ଯେଉଁମାନେ ପକାନ୍ତି ସରକାରଙ୍କ ଉପରେ, ତ କ୍ଷମତା ବଳୟରୁ ବାହାରେ ରହି ସରକାରୀ ନୀତିକୁ ଯେଉଁମାନେ ପ୍ରଭାବିତ କରିଥାନ୍ତି, ଯେମିତିକି ସରକାର କିଛି ଗୋଟେ ଧରନ୍ତୁ ଆଇନ କାନୁନ ଆଣିଲା, ତ ସରକାର ଉପରେ ଚାପ ପକାଇବା ଯେ ଏ ଆଇନଟି ଜନତାଙ୍କ ପାଇଁ ଭଲ ନୁହେଁ କି ସେଇ ଟାଇପ୍ର। 95 ଗଲା। ତାପରେ 96, ଭୁବନେଶ୍ୱରର ରାଜାରାଣୀ ମନ୍ଦିର କେଉଁ ରାଜବଂଶର ପ୍ରମୁଖ କୀର୍ତ୍ତି? ତ ଏଇଟା ସୋମବଂଶର ରାଜବଂଶ, ଅପସନ୍ ବି ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚନ୍ ନମ୍ବର 97, ମହାନ ସଂଗ୍ରାମୀ ଗାରିବାଲ୍ଡି କେଉଁ ସଂଗଠନ ଦ୍ୱାରା ସିସିଲି ଆକ୍ରମଣ କରିଥିଲେ? ତ ଏଇଟା ଲାଲ କୁର୍ତ୍ତା ବାହିନୀ ବା ଏଟାକୁ ରେଡ୍ ସର୍ଟ ଆମର ଅର୍ଗାନାଇଜେସନ୍ କୁହାଯାଏ। ଅପସନ୍ 97 ଗଲା। ଦେନ୍ କ୍ୱେଶ୍ଚନ୍ ନମ୍ବର 98, ବୋଷ୍ଟନ ଚା ସଂଘର୍ଷ କେଉଁ ମସିହାରେ ହୋଇଥିଲା? 1773, right answer option B. Question number 99, ସାମାଜିକ ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଏ? ତ ଏଠି ସାମାଜିକ ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ତ ସବୁବେଳେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଯେକୌଣସି ବି ହେଉ, ଆପଣ ଶିକ୍ଷାର୍ଥୀଙ୍କୁ ସବୁଠୁ ବେଶୀ ଦିଆଯାଏ। ଅପସନ୍ ବି ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚନ୍ ନମ୍ବର 100, ଗୋଟିଏ ପାଠ ଏକକରେ ଥିବା ଦକ୍ଷତା ଗୁଡ଼ିକୁ ଶିକ୍ଷାର୍ଥୀମାନେ କେତେ ଦୂର ହାସଲ କରିଛନ୍ତି ତାହା ଜାଣିବା ପାଇଁ ଯେଉଁ ପରୀକ୍ଷଣ କରାଯାଏ, ତାହାକୁ କେଉଁ ପ୍ରକାର ପରୀକ୍ଷଣ କୁହାଯାଏ? ତ ଏଠାର ରାଇଟ୍ ଆନ୍ସର୍ କ'ଣ ହେବ ଆପଣମାନଙ୍କର? ଏଠି ଆପଣ ଏକକ ପରୀକ୍ଷଣ କହିପାରିବେ, option C right answer, unit test ଯେଉଁଟା। ଦେନ୍ କ୍ୱେଶ୍ଚନ୍ ନମ୍ବର 101, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଏଠି ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଶିକ୍ଷାର୍ଥୀର ଶାରୀରିକ ବିକାଶ, ସେଇଟା ତ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ରେ ଆସିଯିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 101 ଗଲା। 102, ଇତିହାସ ଶିକ୍ଷାଦାନ ବେଳେ ନିମ୍ନୋକ୍ତ କେଉଁ ସାଧନୀ ପର୍ଯ୍ୟବେକ୍ଷଣ କୌଶଳ ପାଇଁ ବ୍ୟବହୃତ ହୁଏ? କେଉଁ ପର୍ଯ୍ୟବେକ୍ଷଣର କୌଶଳରେ କେଉଁ ସାଧନୀଟା ବ୍ୟବହୃତ ହୁଏ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? Check list, option C right answer. Question number 103, ଭାରତର ପ୍ରମୁଖ ଲୁଗାକଳ କେଉଁ ସହରରେ ସ୍ଥାପିତ ହୋଇଥିଲା? ତ ଏଇଟା ହେବ option A Bombay, first right answer 103ର ବମ୍ବେ। Question number 104, ଭାରତର ସଂସଦକୁ ରାଷ୍ଟ୍ରପତି ଆଗାମୀ ଅଧିବେଶନ ପର୍ଯ୍ୟନ୍ତ ମୁଲତବୀ ବା ସ୍ଥଗିତ ରଖିବାକୁ କ'ଣ କୁହାଯାଏ? ଏଇଟା କୁହନ୍ତି prorogue, option B right answer. Question number 105, ପ୍ରକଳ୍ପ ହେଉଛି ଏକ ସମସ୍ୟାମୂଳକ କାର୍ଯ୍ୟ ଯାହାକି ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ, ଏହା କିଏ କହିଥିଲେ? ତ ଏଟାକୁ ଆପଣଙ୍କର କ'ଣ ହେବ? Option C John Dewey right answer. Question number 105 ଗଲା। ଦେନ୍ କ୍ୱେଶ୍ଚନ୍ ନମ୍ବର 106, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷେତ୍ର ପରିଭ୍ରମଣର ବୈଶିଷ୍ଟ୍ୟ ନୁହେଁ? ତ କେଉଁଟା କ୍ଷେତ୍ର ପରିବହନର ବୈଶିଷ୍ଟ୍ୟ ନୁହେଁ? ନିୟନ୍ତ୍ରିତ ପରିବେଶରୁ ଅନୁଭୂତି ହାସଲ କରିବା, ଏଇଟା ରାଇଟ୍ ଆନ୍ସର୍ ହେବ। କିନ୍ତୁ କାରଣ ଆପଣ ଯେତେବେଳେ କ୍ଷେତ୍ର ପରିବହନ କରିବାକୁ ଯାଉଛନ୍ତି, ଆପଣ ଗୋଟେ କଣ୍ଟ୍ରୋଲ ଏନଭାୟରମେଣ୍ଟରୁ ବାହାରକୁ ଯାଉଛନ୍ତି। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 107, ଲକ୍ଷ୍ନୌରେ ସାଇମନ୍ କମିଶନ ବିରୋଧରେ ଯେଉଁ ଶୋଭାଯାତ୍ରା ହେଇଥିଲା, କିଏ ପୋଲିସର ଲାଠି ମାଡ଼ର ଶିକାର ହେଇଥିଲା? ତ ଏଇଟା ଫ୍ରେଣ୍ଡସ୍ ମନେ ରଖିଥିବେ, ଗୋବିନ୍ଦ ବଲ୍ଲଭ ପନ୍ତ ଆଉ ଆପଣଙ୍କର ଜବାହରଲାଲ ନେହେରୁ ଏଠି ଶିକାର ହୋଇଥିଲେ, ଆଉ ପଞ୍ଜାବରେ ଯେଉଁ ଲାଲା ଲାଜପତ ରାୟ। ତ 107 ଗଲା। 108, ନିମ୍ନୋକ୍ତ ମୋଗଲ ସମ୍ରାଟମାନଙ୍କ ମଧ୍ୟରୁ କିଏ ଦିନ ଇ ଇଲାହି? ଏଇଟା ଇଜି କ୍ୱେଶ୍ଚନ୍, ଆପଣ ଜାଣିଥିବେ, ଅପସନ୍ ସି ଆକବର ହେବ। କ୍ୱେଶ୍ଚନ୍ ନମ୍ବର 108 ପରେ 109, ଭାରତରେ ରାଜନୈତିକ ଦଳମାନଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ସ୍ୱୀକୃତି ପ୍ରଦାନ କରନ୍ତି? ତ ଏଇଟା ଅପସନ୍ ଡି ନିର୍ବାଚନ ଆୟୋଗ। 110, ରାଜ୍ୟସଭାରେ ସଦସ୍ୟ ହେବା ପାଇଁ ଜଣେ ବ୍ୟକ୍ତିର ନ୍ୟୁନତମ ବୟସ କେତେ ହେବା ଆବଶ୍ୟକ? ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? Option C 30। Then question number 111, ଇତିହାସ ଶିକ୍ଷାଦାନରେ ଉପକଥା କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥାଏ? ତ ଇତିହାସ ଶିକ୍ଷାଦାନରେ ଗୋଟେ ସେକେଣ୍ଡ, ଯେଉଁ ମିଥ୍ ବା ଯେଉଁ ଉପକଥା କାହା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ? ଏଇଟା କ'ଣ? କିମ୍ବଦନ୍ତୀ। ଅପସନ୍ ଏ ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚନ୍ ନମ୍ବର 112, ଦେନ୍ ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନର ସମୟରେଖାର ଅଙ୍କନ କରିବାରେ ସାହାଯ୍ୟ କରେ ନାହିଁ? ତ ବର୍ଣ୍ଣନା ହୋଇଥାଏ, ନିର୍ଦ୍ଦିଷ୍ଟ ସ୍ଥାନ, ସମୟ ଅବଧି ହେବା, ଦୂରତ୍ୱ ବା ଡିଷ୍ଟାନ୍ସ ଯେଟା, ଏଇଟା ହେବନି। ଅପସନ୍ ଏ ରାଇଟ୍ ଆନ୍ସର୍। ତାପରେ ଯିବା 113, ଗୋଟେ ସେକେଣ୍ଡ। 113, ଆନ୍ତର୍ଜାତିକ ସ୍ତରରେ ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖକୁ କେଉଁ ଦିବସ ରୂପେ ପାଳନ କରାଯାଏ? ତ ଇଣ୍ଟରନ୍ୟାସନାଲି କେଉଁ ଦିବସ ଭାବେ ପାଳନ କରାଯାଏ? ଡିସେମ୍ବର ମାସ 10 ତାରିଖଟାକୁ। ତ ଏଟାର ରାଇଟ୍ ଆନ୍ସର୍ କ'ଣ ହେବ? ଗୋଟେ ସେକେଣ୍ଡ। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ମାନବ ଅଧିକାର ଦିବସ ବା ହ୍ୟୁମାନ୍ ରାଇଟ୍ସ ଡେ ଯେଉଁଟାକୁ କୁହାଯାଏ। Option A right answer. Next question, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ 1985ରେ ଭାରତର କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ଫାଷ୍ଟ ଅଧିବେଶନ ତ ଏଇଟା କେଉଁଠି ହେବ? Option B, Kolkata. Then question number, ଗୋଟେ ସେକେଣ୍ଡ, ଦେନ୍ କ୍ୱେଶ୍ଚନ୍ ନମ୍ବର 115, ମୋଗଲ ସମ୍ରାଟମାନେ ପ୍ରାଦେଶିକ ଶାସନ ଦାୟିତ୍ୱ ସାଧାରଣତଃ ଦୁଇ ପ୍ରକାର କର୍ମଚାରୀ ଉପରେ ନ୍ୟସ୍ତ କରୁଥିଲେ। ତନ୍ମଧ୍ୟରୁ ସୁବେଦାରମାନେ କେଉଁ ମାମଲା ତଦାରଖ କରୁଥିଲେ? ତ ସୁବେଦାରମାନେ, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ନିରାପତ୍ତା, ପୋଲିସ ଏବଂ ଫୌଜଦାରୀ। ତାପରେ 116, 116ର, ଇଂରେଜ ଶାସନ ସମୟରେ ଭାରତରେ ରାଜସ୍ୱ ନୀତି ଲୋପ କେଉଁ ଗଭର୍ଣ୍ଣର ଜେନେରାଲ ପ୍ରଣୟନ କରିଥିଲେ? ତ ଏଇଟା ଫ୍ରେଣ୍ଡ ସମସ୍ତେ ଜାଣିଛନ୍ତି, ଏଇଟା ଆପଣଙ୍କର ହେଇଯିବ ଲର୍ଡ଼ ଡେଲହାଉସି। ଅପସନ୍ ବି ଆପଣଙ୍କର right answer. Then question number 117, ଭାରତର କେତେତମ ସମ୍ବିଧାନ ସଂଶୋଧନ ଦ୍ୱାରା 6ରୁ 12 ବର୍ଷ? ଏଇଟା 86, ଯେଉଁ 86ତମ ଯେଉଁ RTE act. ଦେନ୍ ତାପରେ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 118, ବିନ୍ଦୁସାରଙ୍କ ଶାସନ ସମୟରେ ତକ୍ଷଶିଳାରେ ବିଦ୍ରୋହ ହୋଇଥିଲା। ତ ଏଇ ବିଦ୍ରୋହକୁ ଦମନ କରିବା ପାଇଁ କିଏ ଯାଇଥିଲେ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? Option C, Ashok. ତାପରେ ପୁସ୍ତକର କିଛି ଅଂଶ ଆଲୋଚନା ପରେ ବା ଅଧ୍ୟୟନ ପରେ ପିଲାମାନଙ୍କୁ ସେହି ତଥ୍ୟ ଉପରେ କିଛି ସଂଳାପ ଲେଖିବାକୁ କୁହାଯାଇପାରେ। ଏହା ଇତିହାସ ଶିକ୍ଷାଦାନର କେଉଁ ପଦ୍ଧତିର ଅନ୍ତର୍ଗତ ଅଟେ? ତ ଏଇଟା କ'ଣ, ଏଇଟା କେଉଁ ଟାଇପ୍ର ହେବ? ବର୍ଣ୍ଣନା ବା ଆଲୋଚନା ପଦ୍ଧତି। Option A right answer. Then question number 120, ଇତିହାସ ଶିକ୍ଷାଦାନ ପାଇଁ ଏକ ପାଠ ଯୋଜନା ପ୍ରସ୍ତୁତି ସମୟରେ ମୁଖ୍ୟ ଶିକ୍ଷଣ କାର୍ଯ୍ୟକୁ ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତରରେ ରଖାଯିବା ଉଚିତ? ଇତିହାସ ଶିକ୍ଷାଦାନ ସମୟରେ ଯେଉଁ ପାଠ୍ୟ ଯୋଜନା କରାଯାଇଥାଏ, ତ ଏଟାକୁ କେଉଁ ସ୍ତରରେ ଆପଣମାନେ ରଖିପାରିବେ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଉପସ୍ଥାପନା। ତାପରେ ନେକ୍ସଟ 120 ପରେ 121, ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭୁଲ ଅଟେ? ପ୍ରଶାନ୍ତ ମହାସାଗର, ଏ ଯେଉଁ ଆମର ମହାସାଗର ଅଛି ଏବଂ ତା'ର ମହାସାଗର ଯେଉଁ ସ୍ରୋତ ଅଛି ସେଗୁଡ଼ିକ, କରେଣ୍ଟ ଅଛି, ସେଗୁଡ଼ିକୁ କୁହାଯାଇଛି। ତ କେଉଁଟା ଭୁଲ ହେବ କୁହାଯାଇଛି? ଅପସନ୍ ଡି, ଆଟଲାଣ୍ଟିକ୍ ମହାସାଗର ଓ ତାପରେ ଅୟାସିଓ କରେଣ୍ଟ ଯେଉଁ ଅଛି, ଏଇଟା ଭୁଲ ହେବ, କାହିଁକିନା ଏଇଟା ପାସିଫିକରେ ଆସିଯିବ। Option D right answer. ତାପରେ ନେକ୍ସଟ କ୍ୱେଶ୍ଚନ୍ 122, ଉପକ୍ରାନ୍ତୀୟ ତୃଣଭୂମି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଏଟାର ରାଇଟ୍ ଆନ୍ସର୍ କ'ଣ ହେବ ଆପଣମାନଙ୍କର? ଅପସନ୍ ସି, ବ୍ରାଜିଲ ଯେଉଁ କ୍ୟାମ୍ପସ୍ ଅଛି ସେଇଟା। ତ ଦେନ୍ ତାପରେ 123, ନିମ୍ନୋକ୍ତ କେଉଁ ପରୀକ୍ଷାଗାର ସମ୍ବଳଟି ଭୂଗୋଳ ଶିକ୍ଷାଦାନରେ ବିଶେଷ ଭାବେ ବ୍ୟବହୃତ ହୋଇନଥାଏ? ବୃଷ୍ଟି ମାପକ ଯନ୍ତ୍ର, ଭୂଗୋଲକ, ପ୍ରତିରୂପ, ସମୟରେଖା। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ଆପଣମାନଙ୍କର? ଅପସନ୍ ଡି, ସମୟରେଖା ରାଇଟ୍ ଆନ୍ସର୍ ହେବ। ନେକ୍ସଟ ତାପରେ ଏଇଟା ଇତିହାସରେ ଆସିଯିବ। ନେକ୍ସଟ ତାପରେ 123 ପରେ 124, ଭୂଗୋଳ ଶିକ୍ଷଣ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ତମ ପ୍ରତିରୂପକ ଏକ ବୈଶିଷ୍ଟ୍ୟ ଅଟେ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଉତ୍ତମ ପ୍ରତିରୂପର ଯେଉଁ ଅଛି ତାର ବୈଶିଷ୍ଟ୍ୟ ଅପସନ୍ ଏ, ସାଦୃଶ୍ୟ ବା ସିମିଲାରିଟି। ଏଇଟା ଫାଷ୍ଟ ରାଇଟ୍ ଆନ୍ସର୍ ଆପଣମାନଙ୍କର ଏକୁରେଟ୍ ହେବ, ଏଇଟା ବେଶୀ ଏପ୍ରୋପ୍ରିଏଟ୍ ହେବ। ତାପରେ କ୍ୱେଶ୍ଚନ୍ ନମ୍ବର 125, ପ୍ରଶ୍ନପତ୍ର ପ୍ରସ୍ତୁତି ସମୟରେ ତ୍ରିମାତ୍ରିକ ବ୍ଲୁ ପ୍ରିଣ୍ଟ ନିମ୍ନୋକ୍ତ ମଧ୍ୟରୁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଇନଥାଏ? ତ ଏଇଟା ଯେଉଁ ଆପଣମାନଙ୍କ ଥ୍ରୀ ଡାଇମେନ୍ସନାଲ ବ୍ଲୁ ପ୍ରିଣ୍ଟ ହୋଇଥାଏ, ତ କାହା ଉପରେ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଇନଥାଏ? ତ ଏହାର ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଶିକ୍ଷଣ ସାମଗ୍ରୀ ବା TLM ଯେଉଁଟା ଥାଏ, ଟିଚିଂ ଏଡ୍। ଦେନ୍ 126, ପ୍ରକଳ୍ପ ହେଉଛି ବିଦ୍ୟାଳୟକୁ ପ୍ରେରିତ ଏକ ବାସ୍ତବ ଜୀବନ ପରିସ୍ଥିତି, ଏହାକୁ କିଏ କହିଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବାଲାର୍ଡ। ନେକ୍ସଟ ଯିବା 126 ପରେ 127, ଚାଇନା ଟାଇଫୁନ୍ ମେକ୍ସିକୋ କ'ଣ ହେବ? ତ ମେକ୍ସିକୋ ଆମେରିକାନ ଯେଉଁ କଣ୍ଟିନେଣ୍ଟ ଅଛି ସେପଟ ଆଡ଼େ ଆମର ହରିକେନ୍ ଆସିଥାଏ। Option B right answer. Then question number 128, ନିମ୍ନୋକ୍ତ ମଧ୍ୟରୁ କେଉଁ ବାୟୁ ପ୍ରବାହଟି ଭିନ୍ନ ଅଟେ? ଯେଉଁ ଆପଣମାନଙ୍କର ୱିଣ୍ଡ ଯେଉଁ ବ୍ଲୋ ହେଉଥାଏ, ତ କେଉଁଟା ଡିଫରେଣ୍ଟ, ଏମାନଙ୍କ ଭିତରୁ କେଉଁଟା ଡିଫରେଣ୍ଟ ଆପଣମାନଙ୍କର ଆସିବ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ମୌସୁମୀ ବାୟୁ, ଅପସନ୍ ଡି।
ଦେନ୍ କ୍ୱେଶ୍ଚନ୍ ନମ୍ବର 129, ମାନଚିତ୍ରର ଆକାର ପ୍ରକାର ଦୃଷ୍ଟିରୁ କେଉଁଟି ଭିନ୍ନ ଅଟେ? ରାଜନୈତିକ ମାନଚିତ୍ର, ଜଳବାୟୁ ଜରିବ ସମ୍ବନ୍ଧୀୟ ମାନଚିତ୍ର ବା ନକ୍ସା, ପାଗ ମାନଚିତ୍ର। ରାଇଟ୍ ଆନ୍ସର୍ କ'ଣ ହେବ? ରାଜନୈତିକ। ଏଇଟା ହିଷ୍ଟ୍ରି ମାନେ ଆପଣମାନଙ୍କର ହିଷ୍ଟ୍ରି ଟିଚିଂରେ ବେଶୀ କାମରେ ଆସିବ। ତାପରେ ଭୂଗୋଳ ଶିକ୍ଷଣର ଅଭିଧାନ ଭାବେ କାହାକୁ ଗ୍ରହଣ କରାଯାଇଛି? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଭୂଚିତ୍ରାବଳୀ ବା ଆଟଲାସ୍ ଯାହାକୁ କୁହନ୍ତି। ତ ତାପରେ ନେକ୍ସଟ ଯିବା 131, ସ୍ଥାନାନ୍ତରିତ କୃଷି ଦୃଷ୍ଟିରୁ ନିମ୍ନୋକ୍ତ ଶୂନ୍ୟସ୍ଥାନ ପୂରଣ କର। ତ କେରଳରେ ପୂନମ ହୁଏ, ତ ଓଡ଼ିଶାରେ କ'ଣ ହେବ? ଓଡ଼ିଶାରେ ଏଇଟା ଆପଣଙ୍କ ଫ୍ରେଣ୍ଡ ଯେଉଁ ପୋଡ଼ୁ ଚାଷ ହୁଏ ନା, ତ ସେଇ ତାର ତା ଉପରେ ବେସ୍ ହେଇକି ଅଛି କ୍ୱେଶ୍ଚନ୍ଟି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ପୋଡ଼ୁ। ତାପରେ କ୍ୱେଶ୍ଚନ୍ ନମ୍ବର 132, ଆସାନସୋଲ ସହିତ ଆଲୁମିନିୟମ ଶିଳ୍ପର କେଉଁ ସମ୍ପର୍କ, ରାଉରକେଲା ସହିତ କେଉଁ ଶିଳ୍ପ ସେହି ସମ୍ପର୍କ ରହିଛି? ତ ଏଟା ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ଲୌହ ଇସ୍ପାତ, option B right answer 132ର। Next ତାପରେ 133, ଭୂମିକମ୍ପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ? ତ ଏଇଟା seismograph, option B right answer. 134, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାୟୁମଣ୍ଡଳର ସର୍ବନିମ୍ନ ସ୍ତର ଅଟେ? ତ ଏଇଟା troposphere, option C right answer. 134 ପରେ 135, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପରିବାହିତ ମୃତ୍ତିକା ଅଟେ ବା ଯେଉଁଟା ଆପଣଙ୍କର ବୋହିକି ଆସିଥାଏ, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସିଥାଏ? ଏଇଟା କ'ଣ ହେଇଯିବ ଆପଣମାନଙ୍କର? ଆଲୁଭିଆଲ ସଏଲ୍ ବା ଓଡ଼ିଆରେ ଯେଉଁଟାକୁ ପଟୁ ମାଟି କୁହନ୍ତି, option A right answer. 136, ଭାରତର ଜାତୀୟ ଐତିହ୍ୟ ପ୍ରାଣୀମାନଙ୍କ ପାଇଁ ଓଡ଼ିଶାର କେଉଁ ଅଭୟାରଣ୍ୟ ପ୍ରସିଦ୍ଧି ଲାଭ କରିଛି? ତ ଭାରତର ଜାତୀୟ ଐତିହ୍ୟ ପାଇଁ ନ୍ୟାସନାଲ୍ ହେରିଟେଜ୍ ଏନିମଲ୍ ଫ୍ରେଣ୍ଡସ୍ କାହାକୁ କୁହାଯାଏ? ଫାଷ୍ଟ ଆପଣମାନଙ୍କୁ ଜାଣିବା କଥା, ନ୍ୟାସନାଲ୍ ହେରିଟେଜ୍ ଏନିମଲ୍ ଆମର ଏଲିଫେଣ୍ଟକୁ କୁହାଯାଏ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, ଚନ୍ଦକା। ତାପରେ 137, ସମୁଦ୍ରରେ ନିୟମିତ ଭାବେ ଏକ ନିର୍ଦ୍ଦିଷ୍ଟ ଦିଗକୁ ପ୍ରବାହିତ ଜଳରାଶିକୁ କ'ଣ କୁହାଯାଏ? ତ ଏଟାକୁ ସାମୁଦ୍ରିକ ସ୍ରୋତ, ଅପସନ୍ ସି ରାଇଟ୍ ଆନ୍ସର୍। ତାପରେ 138, ନିରକ୍ଷୀୟ ଅଞ୍ଚଳରୁ ମେରୁ ଅଞ୍ଚଳ ଉଷ୍ଣ ସ୍ରୋତ, ମେରୁ ଅଞ୍ଚଳରୁ ନିରକ୍ଷୀୟ ଅଞ୍ଚଳ, ଏଇଟା କ'ଣ ହେବ? ଅପସନ୍ ଏ, ଶୀତଳ ସ୍ରୋତ। ଦେନ୍ 138 ପରେ ଆମର ଆସିବା 139, ମହାନଦୀର ଉପନଦୀ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଏଇଟା ମହାନଦୀର ଯେତେ ଉପନଦୀ ଅଛି, ସେ ଭିତରୁ ଏ ଭିତରୁ କେଉଁଟା ଭିନ୍ନ ଆପଣମାନଙ୍କର? ତ ରାଇଟ୍ ଆନ୍ସର୍ ୟାର କ'ଣ ହେଇଯିବ? ଅପସନ୍ ଡି, ଇବ୍। ଇବ୍ ନଦୀ ଏମାନଙ୍କଠୁ ଅଲଗା ହେବ। ଦେନ୍ ଭାରତର ଉଚ୍ଚତମ ଗିରିଶୃଙ୍ଗର ନାମ କ'ଣ? ଭାରତର ଉଚ୍ଚତମ, ସରି, ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗଟା କ'ଣ ହେବ? ଅପସନ୍ ଏ, ଦେଓମାଳି। ତାପରେ 141, ପରୀକ୍ଷଣ ସମୟରେ ଉଦ୍ଦେଶ୍ୟକୁ ଆଧାର କରି କେଉଁ ପ୍ରଶ୍ନକୁ ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ଦେଇନଥାନ୍ତି? ତ ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଧର୍ମଭିତ୍ତିକ ବା ରିଲିଜିଅନ୍ ବେସ୍ଡ କ୍ୱେଶ୍ଚନ୍ ପଚରାଯାଇନି। ନେକ୍ସଟ 142, କିଏ ଏକକ ପରୀକ୍ଷଣର ପ୍ରଶ୍ନ ପ୍ରସ୍ତୁତ କରିବା ଉଚିତ? ଏଇଟା ବିଷୟ ଶିକ୍ଷକ, ଯିଏ ଯେ ବିଷୟରେ ପଢ଼ଉଛି ସିଏ କରିବ, ସବଜେକ୍ଟ ଏକ୍ସପର୍ଟ ବା ନା ସରି, ସବଜେକ୍ଟ ଟିଚର। ଦେନ୍ 143, ଉଞ୍ଚତା ଓ ଆକାର ଜନିତ ଭୂମିକ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଏଇଟା ହେଉଛି ଆପଣମାନଙ୍କର ଆସିବ continental shelf, continental slope, ocean floor, ocean. ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ମହାସାଗର, ଅପସନ୍ ସି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ସ୍ତୂପ ପର୍ବତ ବା ବ୍ଲକ୍ ମାଉଣ୍ଟେନ୍ ଯେଉଁଟାକୁ କୁହାଯାଏ? ତ ଏଇଟା କ'ଣ ହେବ? ସାତପୁରା, କାଞ୍ଚନଜଙ୍ଘା, ନଙ୍ଗା, ନନ୍ଦାଦେବୀ। ତ ଏଠି ବ୍ଲକ୍ ମାଉଣ୍ଟେନ୍ର ଆସିଛି ଫ୍ରେଣ୍ଡସ୍। ବ୍ଲକ୍ ମାଉଣ୍ଟେନ୍ରେ ଆପଣ ମନେ ରଖିଥିବେ, ସାତପୁରା ମାଉଣ୍ଟେନ୍ ଯେଉଁ ରେଞ୍ଜ ଅଛି, ସେଟା ଗୋଟେ ବା ବ୍ଲକ୍ ମାଉଣ୍ଟେନ୍ ଭିତରେ ଆସିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା 145, ପୃଥିବୀରେ କିପରି ଭାଗ ପୃଥିବୀର ଉପରି ଭାଗରେ ଥିବା ସ୍ତରକୁ କ'ଣ କୁହାଯାଏ? ଏଟାକୁ କ'ଣ କୁହାଯାଏ? ଉପର ଯେଉଁ ଫାଷ୍ଟ ଯେଉଁ ସ୍ତରଟା, ଏଟାକୁ ଭୂତ୍ୱକ ବା କ୍ରଷ୍ଟ କହିବା। କ୍ରଷ୍ଟ ପରେ ଆସେ ମେଣ୍ଟେଲ, ମେଣ୍ଟେଲ ପରେ ଆସିଯିବ ଆପଣଙ୍କର କୋର୍, ଯେଉଁ ନିଫେ ବା ନାଇଫା ଲେଖା ହେଇଛି, ଏଟା କମ୍ପୋଜିସନଟା। ନେକ୍ସଟ 146, ଭୂପୃଷ୍ଠରେ ମାଗମାକୁ କ'ଣ କୁହାଯାଏ? ଯେତେବେଳେ ପୃଥିବୀ ଭିତରେ ଥାଏ ତାକୁ ମାଗମା କୁହାଯାଏ, ବାହାରକୁ ଆସିଲେ ତାକୁ କୁହାଯାଏ ଲାଭା, ଅପସନ୍ ସି। 146 ପରେ 147, ଉତ୍ତମ ପାଠ୍ୟପୁସ୍ତକ ଲକ୍ଷଣ ଦୃଷ୍ଟିରୁ ଭିନ୍ନ କେଉଁଟି? ତ ଶିଶୁକେନ୍ଦ୍ରିକ, ବିଷୟବସ୍ତୁ ଯୁକ୍ତିଯୁକ୍ତ, ଗୁଣାତ୍ମକ ବିଷୟବସ୍ତୁ, ଶିକ୍ଷକ କେନ୍ଦ୍ରୀୟ। ଶିକ୍ଷକ କେନ୍ଦ୍ରୀୟ ଉତ୍ତମ ପାଠ୍ୟପୁସ୍ତକ କିପରି ହେବ? ଉତ୍ତମ ପାଠ୍ୟପୁସ୍ତକ ସବୁବେଳେ ଚାଇଲ୍ଡ ସେଣ୍ଟର ହେବ। 148, ପର୍ଯ୍ୟବେକ୍ଷଣ କୌଶଳ ଦ୍ୱାରା ନିମ୍ନୋକ୍ତ କେଉଁ ଦକ୍ଷତାଟିକୁ ଆକଳନ କରାଯାଇନଥାଏ? ତ ଏଠି ରହିଛି ସୁସମ୍ପର୍କ ସ୍ଥାପନ, ଅଭ୍ୟନ୍ତରୀଣ ଚିନ୍ତନ, ପରିଷ୍କାର ପରିଚ୍ଛନ୍ନତା ବା ସମୟାନୁବର୍ତ୍ତିତା। ତ ଏଇଟା କ'ଣ ହେବ ଆପଣମାନଙ୍କର? ଆଭ୍ୟନ୍ତରୀଣ ଚିନ୍ତନ ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ ସି। ତାପରେ ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭୁଲ ଅଟେ? ଓଡ଼ିଶା ଯୋଡ଼ା, ଝାଡ଼ଖଣ୍ଡ ଚିରିଆ, ମହାରାଷ୍ଟ୍ର ସୁରଜଗଡ଼, ଛତିଶଗଡ଼ ନୂଆମୁଣ୍ଡି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ମହାରାଷ୍ଟ୍ର ସୁରଜଗଡ଼। ସୁରଜଗଡ଼ ମହାରାଷ୍ଟ୍ରରେ ହେବନି, ଏଇଟା ଭୁଲ ହେବ। ନେକ୍ସଟ କ୍ୱେଶ୍ଚନ୍ 150, ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନରେ ବାୟୁମଣ୍ଡଳର ସାମୟିକ ଅବସ୍ଥାକୁ କ'ଣ କୁହାଯାଏ? ତ ଏଟାକୁ କ'ଣ ହେବ? ବାୟୁମଣ୍ଡଳର ଗୋଟେ ସାମୟିକ ଅବସ୍ଥା ଯେଉଁ ନିର୍ଦ୍ଦିଷ୍ଟ ଟାଇମ୍ରେ, ଏଟାକୁ କ'ଣ କହିବା ଆମେ? ୱେଦର, ପାଗ, କିପରି ପାଗ ଅଛି ଆମେ କହୁ। ତ ଏଟା ଅପସନ୍ ବି ରାଇଟ୍ ଆନ୍ସର୍ ହେଇଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଭିଡ଼ିଓଟି କମେଣ୍ଟ ସେକ୍ସନରେ ଆପଣଙ୍କର କେତେ ମାର୍କ ରହିଲା ଜଣାଇବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରିଦେବେ। Thank you.